ର ଶବ୍ଦର ଅର୍ଥ ଯାହା, ବସ୍ତୁତଃ ଝାରସୁଗୁଡ଼ା ସହରଟା ଆଜି ଦୁଲକୁଛି। ସେଥିରେ ଆଞ୍ଚଳିକ ଦଳମାନେ ମଧ୍ୟ ପାରମ୍ପରିକ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛନ୍ତି। ଜିଲ୍ଲା ବାହାରୁ ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲାରୁ ଓଡ଼ିଶାର ମଧ୍ୟ ତାଙ୍କର ଲୋକନୃତ୍ୟ ପରିବେଷଣ କରିବା ପାଇଁ ଏ କଳାକାରମାନେ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ତେଣୁ ମୋତେ ଲାଗୁଛି ଗୋଟେ ମହାସଙ୍ଗମ କଳାକାରମାନଙ୍କର, ଜିଲ୍ଲାର, ଅନ୍ୟ ଜିଲ୍ଲାର, ଓଡ଼ିଶାର ଏବଂ ଓଡ଼ିଶା ବାହାର କଳାକାରମାନଙ୍କର ପାରମ୍ପରିକ ନୃତ୍ୟ ଏବଂ ସେଥିରେ ଆଞ୍ଚଳିକ ଭାଷା ଏବଂ ଭିନ୍ନ ଭିନ୍ନ ଭାଷାର କଳାକାରମାନଙ୍କର ଯେଉଁ ସଙ୍ଗମ, ମୋତେ ଲାଗୁଛି ଏ କଳା ଏବଂ କଳାକାରମାନଙ୍କର ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଝାରସୁଗୁଡ଼ାର ଏଇ ମହୋତ୍ସବ ଦୁଲକି।
ଡକ୍ଟର ଶୁଭଶ୍ରୀ ପଟ୍ଟନାୟକ,
ଆମେ ଆଶା କରିବୁ ଯେ କଳାକାରମାନେ ଏ ଅଞ୍ଚଳର କଳା ଏବଂ ପରମ୍ପରାକୁ ରୁଦ୍ଧିମନ୍ତ କରିବା ପାଇଁ ଦୁଲଦୁଲି ଗୋଟେ ବହୁତ ବଡ଼ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ।